ବଡ଼ଦେଉଳ ଛାଡ଼ି ବଡ଼ଦାଣ୍ଡରେ ଶ୍ରୀଜୀଉ। ଶରଧାବାଲିରେ ଲାଗିଲା ଦର୍ପଦଳନ ଓ ନନ୍ଦିଘୋଷ ରଥ। କାଲି ବାହାରିଥିଲେ ସିଂହଦ୍ୱାରରୁ, ଆଜି ପହଞ୍ଚିଲେ ଶରଧାବାଲିରେ। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ସାରିଛି ତିନି ରଥ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ କମ୍ପୁଛି ଗଗନ ପବନ। ବଳଗଣ୍ଡିଠାରେ ଗତକାଲି ଅଟକି ରହିଥିଲା ନନ୍ଦିଘୋଷ ରଥ। ମହାପ୍ରଭୁଙ୍କ ଭକ୍ତିରେ ବିଭୋର ଭକ୍ତ ରଥକୁ ଟାଣି ଆଣିଥିଲେ। ତେବେ ଗତକାଲି ଶରଧାବାଲିରେ ପହଞ୍ଚିଥିଲା ବଳଭଦ୍ରଙ୍କ ରଥ। ରାତି ହୋଇଯିବାରୁ ରଥଟଣା ବନ୍ଦ ରହିଥିଲା। ଆଜି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭକ୍ତମାନେ ବଡ଼ ଶଙ୍ଖ ନିକଟରୁ ଟାଣି ଆଣିଛନ୍ତି। ଆଜି ବି ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଜି ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଶୁକ୍ରବାର ଦିନ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା।
ଆଜି ଗତକାଲି ତାଳଧ୍ୱଜ ରଥ ଆସି ଶରଧାବାଲିରେ ପହଞ୍ଚିଥିଲା, କିନ୍ତୁ ଆଜି ସକାଳୁ ବାକି ଦୁଇଟି ରଥ ଟଣା ହେଲା ପରେ 9ଟା ବେଳେ ଆରମ୍ଭ ହୋଇଥିଲା ଏବଂ 10ଟା 10:30 ସୁଦ୍ଧା ଦେବଦଳନ ଏବଂ ନନ୍ଦିଘୋଷ ରଥ ଉଭୟ ଆସି ଶରଧାବାଲିରେ ପହଞ୍ଚିଛି। ଏବଂ ଆଜି ମନ୍ଦିର ଉପରେ ମଧ୍ୟ ଯାହା ନୀତିକାନ୍ତି ଅଛି ସେସବୁ ସନ୍ଧ୍ୟା ସୁଦ୍ଧା କରାଯିବ। ଆସନ୍ତାକାଲି ଅପରାହ୍ନରେ ତିନି ଠାକୁର ଯିବେ ଆଡ଼ପ ମଣ୍ଡପକୁ। ତେଣୁ ସେ ପର୍ଯ୍ୟନ୍ତ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ତିନି ଠାକୁର ରହିବେ ରଥ ଉପରେ। ତେଣୁ ଭକ୍ତମାନେ ଅଧିକ ସମୟ ଗୋଟେ ମୁକ୍ତ ପରିବେଶରେ ମହାପ୍ରଭୁଙ୍କ ଦର୍ଶନ ପାଇବାର ସୁଯୋଗ ପାଇବେ। ପରିବେଶକୁ ଆଉ ଟିକେ ଶୀତଳ କରିବା ପାଇଁ ତା ଭିତରେ ଅନେକ ବାମ୍ଫ ସୃଷ୍ଟି ହୁଏ, ଯେଉଁଟାକି ଏ ବର୍ଷର ମଧ୍ୟ ହିଟ୍ ୱେଭ୍ ଯୋଗୁଁ ଟିକେ ଅଧିକ ରହିଛି। ତେଣୁ ଆମେ ତା ଭିତରେ ଏସି ଲଗାଯାଇଛି ଏଥର ଗୁଣ୍ଡିଚା ମନ୍ଦିର ଭିତରେ। ତେଣୁ ଭକ୍ତମାନଙ୍କର ଟିକେ ଦର୍ଶନ ଟିକେ ଆରାମପ୍ରଦ ହେବ।
ଯାତ୍ରା ଦିନ ଯଦି ତିନୋଟି ଯାକ ରଥ ଲାଗେ ତାହେଲେ ଆର ଦିନ ଆଜି ପହଣ୍ଡି ହେବାର ବ୍ୟବସ୍ଥା ଥାଏ। ଆଉ ଯେଉଁଦିନ ରଥ ନ ଲାଗିଥିବ ତେଣୁକରି ସେଦିନ ପହଣ୍ଡି ହେବାର ବ୍ୟବସ୍ଥା ନାହିଁ। ତେଣୁକରି ଆଜି ମହାପ୍ରଭୁଙ୍କର ବାହୁଡ଼ା ଗୁଣ୍ଡିଚା ଆଜି ତିନିଟା ଯାକ ରଥ, ବର୍ତ୍ତମାନ ଦୁଇଟା ରଥ ଆଜି ଲାଗିଲା। ତେଣୁକରି ଆଜି ଆଉ ପହଣ୍ଡିର ବ୍ୟବସ୍ଥା ନାହିଁ। କାହିଁକି ନା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭଠୁ ସନ୍ଧ୍ୟା ଧୂପ ଯାଏଁ ସମସ୍ତ ନୀତିକାନ୍ତି ରଥ ଉପରେ ହିଁ ହେବ। ତାପରେ ଘୋଡ଼ା ଫିଟିବ, ଚାରମାର ବନ୍ଧା ହେବ, ଏସବୁ ରାତି 10ଟା 11ଟା ହେଇଯିବ। ତେଣୁକରି ସେତେବେଳକୁ ଆଉ ସେମାନେ ସେବାୟତମାନଙ୍କର ଧୈର୍ଯ୍ୟ ନଥିବ ପହଣ୍ଡି କରିବା ପାଇଁ। ତେଣୁକରି ଆଜିକି ଆମେ 100 ବର୍ଷ କ'ଣ ଇତିହାସ ଦେଖି ଆସିବା, ତା ଦେହରେ ଯେଉଁଦିନ ରଥ ଲାଗେ ସେଦିନ, ମାନେ ଦ୍ୱିତୀୟ ଦିନ ଯଦି ରଥ ଲାଗେ ତାହେଲେ ସେଠି ପହଣ୍ଡି ହୁଏ ନାହିଁ, ତା ଆର ଦିନ ହୁଏ। ତେଣୁକରି ଆସନ୍ତାକାଲି ମହାପ୍ରଭୁଙ୍କର ଗୁରୁବାର ପହଣ୍ଡି ହେବ ଏବଂ ମହାପ୍ରଭୁ କାଲି ଆଡ଼ପ ମଣ୍ଡପ ବିଜେ କରିବେ ଏବଂ ଶୁକ୍ରବାର ଦିନ ସମସ୍ତେ ଦିନ 11ଟାଠୁ 12ଟା ଭିତରେ ମହାପ୍ରସାଦ ପାଇବେ ସବୁ ଭକ୍ତମାନେ।
ଆମେ ଆଜି ସକାଳେ ଆସି ଏଇଠି ପହଞ୍ଚୁ। ଆଜି ଆସିକି ଜଗନ୍ନାଥଙ୍କୁ ତ ଦେଖିନୁ, କିନ୍ତୁ ବଳଭଦ୍ର ସୁଭଦ୍ରାଙ୍କୁ ଏତେ ଖୁସି ଲାଗିଲା ଯେ ମୁଁ ମୋର ମାନେ କିଛି ମୁଁ କହିପାରୁନି।
बहुत बहुत अच्छा लग रहा है। कभी ऐसा सोचा नहीं था कि ऐसे दर्शन मिलेंगे। हम लोग कल भी रथ यात्रा में थे, रथ को खींचा भी, और आज रथ का जो प्रभाव था वो कुछ अलग लेवल पे था। कभी ऐसे सोचा नहीं था 2 दिन रथ क्या लाभ मिलेगा।
ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଏବେ ମଧ୍ୟ ବଞ୍ଚାଇ ରଖିଛନ୍ତି ଓଡ଼ିଶାବାସୀମାନେ, ବହୁତ ହି ଖୁସି ଲାଗୁଛି। ଏବଂ ଏହା ତ କହିବାକୁ ଗଲେ ପୁରୀ ଧାମ ହେଉଛି ସ୍ୱର୍ଗ, ଶରଧା ବାଲି। ଏଥିରେ କୌଣସି ଜାତି ଧର୍ମ କିଛି ନଥାଏ, ନିର୍ବିଶେଷରେ ଆମେ ଗୋଟାଏ ଜାତିର ହିଁ ରହୁଛୁ। ବହୁତ ଖୁସି ଲାଗୁଛି।
बहुत अच्छा लगा, बहुत अच्छा लगा, एकदम सिस्टम बहुत अच्छा है। पुलिस वाले बहुत सपोर्टिव है, खास करके लेडीज को बहुत सपोर्ट करते हैं और बहुत अच्छा है। जय जगन्नाथ, कृपालु हैं जगन्नाथ, बलदेव सुभद्रा मैया, जय जगन्नाथ, जय बलदेव।